Friends, good evening, welcome back to Smile with Mana. ତ ଦେଖୁଥିବା ଆଜି ଦିନସାରା କେମିତି ବର୍ଷା ଚାଲିଛି, ପୁରା ଦିନସାରା। ଆଜି ହେଉଛି ଫ୍ରାଇଡେ। ତ ଦେଖନ୍ତୁ ଆଜି କ'ଣ ହେଇଛି ନା, ବୋଉ ସନ୍ଧ୍ୟା ଦବ, ତ ମୁଁ ବୋଉକୁ କହିଲି ତୁ ନାଇଟି ପିନ୍ଧିଦେ ଆଉ ସନ୍ଧ୍ୟା ଦେଇଦେ ବାସ୍। ସେ କହୁଛି ହଁ ଦେବିନି, ଶାଢ଼ୀ ବଦଳେଇବି। ତ ଆଜି ଘରେ କେହି ନାହାନ୍ତି, କେହି ନାହାନ୍ତି, ଘର ପୁରା ଫାଙ୍କା ଦେଖୁଥିବେ, ଖାଲି ସମସ୍ତେ ଗାଁକୁ ପଳେଇଛନ୍ତି। ମୁଁ ଏକା ଅଛି, ମାନେ ମୁଁ ଆଉ ବୋଉ ଅଛୁ, ଆଉ ସମସ୍ତେ ଗାଁକୁ ଯାଇଛନ୍ତି। ତ ଘର ପୁରା ଖାଲି, ପୁରା ଖାଲି। ଆମେ ମା ଝିଅ ଟିଭି ଦେଖି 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 ଆଉ ଇଏ ଫୋନ୍ ଦେଖିକିରି ଗଡ଼ୁଥିଲୁ କଥା। ତ ଏ ହେଲା ବାସନ ଗୁଡ଼ାଏ ଖଣ୍ଡେ ପଡ଼ିଛି, ଯାଉଛି ମାଜିବି। ରୋଷେଇବାସ କରିଦେଇଥିଲି ସକାଳେ, ଆଉ ରାତିରେ କିଛି କରିବୁନୁ। ଏବେ ଟିକେ ସନ୍ଧ୍ୟା ଦିଆ ସାରିଲା ପରେ ଯାଇ ଭାବୁଛି ଯାଇ ତଳୁ ସିଙ୍ଗଡ଼ା ଟିକେ ଆଣିବି, ବୋଉ ଖାଇବ। ଦେଖିବା ପାଣି କେତେ ହେଇଥିବ, ଆମର ଟିକେ ଗେଟ୍ ବାହାରେ ପାଣି ଫାଣି ଜମି ଯାଉଛି, ଦେଖିବା କ'ଣ ହେଇଥିବ, ନହେଲେ ନାହିଁ ପାଖଟା ବୋଲି ନହେଲେ ଗାଡ଼ି ନେଇକି ଯିବ ଯଦି ପାଣି ହେଇଥିବ। ତ ଚାଲନ୍ତୁ, ବୋଉ ତାର ସନ୍ଧ୍ୟା ଦେବ, ତାପରେ ମୁଁ ଦେଖା କରୁଛି ଆପଣମାନଙ୍କୁ, ଚା ଫା ପିଇବା। ତ ସେ ଆପଣଙ୍କୁ ଅପଡ଼େଟ୍ ଦେଲି, ଘରେ ଆଜି କେହି ନାହାନ୍ତି, ଆମେ ମା ଝିଅ ଏକଲା। ମୁଁ ନାଇଟି ପିନ୍ଧି
ନା।
ନାଇଟି ପିନ୍ଧିବନି ମନା କରୁଛି। ମୁଁ କହିଲି ନାଇଟିଟା ପିନ୍ଧେ, କାହିଁକି ଲୁଗା ବଦଳେଇବୁ, ପିନ୍ଧିବୁ, ନାଇଟି ପିନ୍ଧିକି ଦେଇଦେ। ସେ ନାଇଁ କରୁଛି। ଚାଲନ୍ତୁ ମୁଁ ବାସନ କୁସନ ଟିକେ ମାଜିଦିଏ, ଟିଭିଟା ଲଗେଇଦିଏ, ବୋଉ ତାର ବସିବ। ମୁଁ ତାପରେ ଚା ଫା ବସେଇବି, କ'ଣ ଟିକେ ଜଳଖିଆ ପତ୍ର ଆଣିବି ଭାବୁଛି, ନାଇଁ ତ ବନେଇବି। ତ ପୁଣି ଦେଖା କରୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ ବାସନ ଗୁଡ଼ା ସବୁ ପଡ଼ିଛି, ମଜାମଜି କରିବି। ତ ଏଠି ସନ୍ଧ୍ୟାବେଳର ଚା ପିଇବା ସାରେ ସବୁତକ ବାସନ ପଡ଼ିଥିଲା। ଦିନସାରା ଆଜି କିଛି ବାସନ ମୁଁ ମାଜି ନଥିଲି। ତ ତାପରେ ମୁଁ ଆସିକି ସବୁ ବାସନକୁସନ ମାଜିଦେଲି। ଆଜି ଅଳସୁଆମିରେ ପୁରା ପଡ଼ିଯାଇଛି। ସକାଳ ବାସନ ମାନେ ଲଞ୍ଚ ଟାଇମ୍ର ବାସନ, ସନ୍ଧ୍ୟାବେଳ ଚା ବାସନ ସବୁ ଏକାଠି କରି ମାଜିଦେଲି। ତାପରେ ମାଜିକିରି ମୁଁ ଏକାଥରେ କାଉଣ୍ଟର ଟପ୍ ପୋଛାପୋଛି କରିଦେବି, ଗ୍ୟାସ୍ ବି ପୋଛିଦେବି। ଆଜି କିଛି କାମ ହେଇନଥିଲା, ସେମିତି ଏପଟ ସେପଟ ହେଇକି ଟିଭି ଦେଖିକିରି ଶୋଇକିରି ଉଠିଥିଲି। ତ ଏଠି ବୋଉ ତାର ସିରିଏଲ୍ ଦେଖୁଛି, ତାର ଏଇନା ଜି ସାର୍ଥକ ଆଉ ତରଙ୍ଗ ଦୁଇଟା ଚ୍ୟାନେଲର ସେ ଦେଖେ। ମୁଁ ତା ସହିତ କିଛି କିଛି ସିରିଏଲରେ ଆକ୍ୱେଣ୍ଟେଡ଼ ହେଇଗଲେ ହିଁ ଚାଲିଛି ମୋର। ତ ଏଠି ମୁଁ ଭାବିଥିଲି ଆଜି କ'ଣ ରୋଷେଇ, ବୋଉ କହିଲା କିଛି ରୋଷେଇ କରେ ନା, ଆଉ ଭାତ ଦିନର ଥିଲା, ତରକାରୀ ଥିଲା, କଲରା ଭଜା ଥିଲା, କହିଲା ସେଇଆକୁ ଖାଇଦେବା। ମୁଁ କହିଲି ନା ବୋଉ କ'ଣ ମାନେ ତାକୁ ଟିକେ ପାଟି ସୁଆଦିଆ କରିବି, ମୁଁ ଏକା ଥିଲେ ସେଇଥିରେ ଖାଇ ଦେଇଥାନ୍ତି, ବୋଉ ଯୋଗୁଁ ବାସ୍ ଟିକେ ରୋଷେଇ କଲି। ଏଠି ଦେଖନ୍ତୁ ବେଲଣା କାଠି ଆଉ ପେଡ଼ି ଆମର ଡେଲି ଧୁଆ ହେଉଛି, କାରଣ ଛୋଟ ଛୋଟ ଅସରପା ଗୁଡ଼ା ସେଇ କବଡ଼ ଭିତରେ ସବୁ ପଶିଯାଆନ୍ତି, କାଳେ କେଉଁଠି କ'ଣ ଚାଲିଥିବେ। ମୁଁ ସେଇଥିପାଇଁ ଡେଲି ମାଜିକି, ଆମର ସମସ୍ତେ ଡେଲି ମାଜିକିରି ଶୁଖେଇକିରି ପୁଣି ରୁଟି ବେଲାବେଲି ହୁଏ। ତ ଏଠି ସୁଜି କ୍ଷୀରି କରୁଛି, ଖାଲି ବିନା ଘିଅରେ ସୁଜି ଟିକେ ଭାଜି ହେଇଗଲା ପରେ କ୍ଷୀର ଦେବି, ଅମୁଲ ଦେବି ଆଉ ଚିନି, ଲାଷ୍ଟକୁ ଟିକେ ଲୁଣ। ବଢ଼ିଆ ଟେଷ୍ଟି କ୍ଷୀରି ହେଇକିରି ବାହାରିବ। 2 ଚାମଚ ସୁଜି ନେଇଛି। ବୋଉ କହିଲା ମୁଁ ସୁଜି କ୍ଷୀରି, ବୋଉକୁ ସୁଜି କ୍ଷୀରି ପସନ୍ଦ ନୁହଁ। ମୁଁ କହିଲି ମୋ ହାତର ଖା, ତୋ ପାଟିରୁ ଛାଡ଼ିବନି, ଟେଷ୍ଟି ଟେଷ୍ଟି ଲାଗିବ। ତ ସତରେ ବୋଉକୁ ପସନ୍ଦ ଆସିଲା, କହିଲା ହଁ ଭଲ ହେଇଛି। ତ ସୁଜି କ୍ଷୀରି ହେଲା। ତାପରେ ଅଟା ଚକଡ଼ା କିଛି ଥିଲା, ରୁଟି କରିବାର ଥିଲା। ମୁଁ କହିଲି ରୁଟି କରିବି, ସୁଜି କ୍ଷୀରି ଆଉ ଦିନର ତରକାରୀ ଖାଇଦେବା। ତାପରେ ମାଇଣ୍ଡ ଚେଞ୍ଜ କଲି, ମୁଁ କହିଲି ନାଇଁ ପୁରୀ ଟିକେ ଛାଣିଦେବି, ବୋଉକୁ ଟିକେ ବେଶୀ ପସନ୍ଦ ଆସେ, ବୋଉର ପରଟା ପୁରୀ ଟିକେ ବେଶୀ ପସନ୍ଦ। ତ ମୁଁ କହିଲି ଯାଉଛି ନାଇଁ ପୁରୀ ଛାଣିବି। ତ ଏମିତି ମାନେ ଅନପ୍ଲାନ୍ଡ ସବୁ ରୋଷେଇ ଫାଷ୍ଟ ଭାବୁଥିଲି କରିବିନି, ତାପରେ କଲି, ତାପରେ ରୁଟି କରିବାର ଥିଲା, ତାପରେ ପୁରୀ ଛାଣିଲି। ତ ଏମିତି ଆଜି ସନ୍ଧ୍ୟାବେଳଟା କଟିଲା। ଆଉ ବୋଉ ତାର ସେପଟେ ସିରିଏଲ୍ ଦେଖୁଛି। ଏବେ ପୁରୀ ଛାଣିଦେବି। ଡିନର ଟାଇମ୍ ବି ହେଇଯାଇଥିଲା, 10ଟା ବାଜି, 9:30 10ଟା ପାଖାପାଖି ହେଇଯାଇଥିଲା। ତ ମା ଝିଅ ଏଇନା ଖାଇବୁ, ତାପରେ ପୁଣି ବାସନ ମଜାମଜି। ଆଗ କିନ୍ତୁ ସବୁ ପୋଛାପୋଛି କରିଦେଇଛି ଗ୍ୟାସ୍ ଷ୍ଟଭରେ, ଯେଉଁଟାକି ମୋତେ ଆଉ ଖାଇସାରିଲା ପରେ ବେଶୀ ଆଉ ପରିଶ୍ରମ କରିବାକୁ ପଡ଼େ, କାରଣ ଖାଇସାରିଲା ପରେ ମୁଁ କାହିଁକି ବେଶୀ କାମ କରିପାରେନି। ବାସନ ମଜାଟା ହେବ, କିନ୍ତୁ ପୋଛାପୋଛି କାମଟା ମୋତେ ଭାରି କଷ୍ଟ ଲାଗେ। ତ ଆପଣମାନଙ୍କୁ କାହାକୁ କେମିତି ଲାଗେ ମୋତେ କହିବେ। ମୁଁ ସେଥିପାଇଁ ଖାଇବା ପୂର୍ବରୁ ପ୍ରାୟ କାମ ଗୁଡ଼ା ସରେଇ ଦିଏ ଏକା ଥିଲାବେଳେ। ତ ଚାଲିଲୁ ଆମେ। ଦେଖନ୍ତୁ ଦିନର ସାଧା ତରକାରୀ ଆଉ କ୍ଷୀରି, ସୁଜି କ୍ଷୀରି ଆଉ ପୁରୀ। ତ ବୋଉ ଚାଲିଲା ହାତ ଧୋଇ ଖାଇବାରେ ବସ। Good morning friends, welcome back to Smile with Mana. ତ କାଲିର ଡିନର୍ ପରେ ମୋ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଛି, ତ ଆଜି ସକାଳେ ମନେ ପଡ଼ିଲା, ତ ସେଥିପାଇଁ ଏଣ୍ଡ କରିବାକୁ ପଳେଇ ଆସିଲି। ଦେଖନ୍ତୁ ଏବେ ବାଜିଲାଣି 9ଟା, ଘରର ସବୁ କାମ ମୁଁ ସାରିଲିଣି। ଦେଖନ୍ତୁ ଏ ଘର ଝାଡ଼ୁ ଫାଡ଼ୁ ସବୁ ଘର ଝାଡ଼ୁ, ବାଲକୋନି ନା ବର୍ଷାରେ ପୁରା କାଦୁଅ ପାଣି ଛିଟକି ରହିଥିଲା, ତାକୁ ମୁଁ ଧୋଇ ଦେଇଛି ଆଜି। ସବୁ ପୋଛାପୋଛି ଝାଡ଼ୁ ସରିଲାଣି। ମାତାଶ୍ରୀ ଏଠି ପାନ ସକାଳୁ ଦୁଇ ଦୁଇ ଥର ଖାଇ ପୁଣି ଜଳଖିଆ ଖାଇକିରି ପାନ ଖାଇଲେ, ଗାଧେଇ ଯିବାକୁ ରେଡ଼ି ହେଲେ। ମୁଁ ଯାଉଛି ବ୍ରସ୍ କରିକି ଆସେ, ଆପଣଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା ହେବି, ଭ୍ଲଗ୍ ଏଣ୍ଡ କରିବି। ଆଉ କହିଦେଇଛି ଯେମିତି କେହି ନାହାନ୍ତି ଘରେ, ଆମେ ଦୁଇ ଜଣ ମା ଝିଅ ଅଛୁ। ତ ସମସ୍ତେ ପଳେଇଛନ୍ତି ଗାଁକୁ, କେଉଁଦିନ କିଏ ଆସିବେ ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ ଯିବା, ଗାଧେଇବୁ, ଠାକୁର ପୂଜା ହେବ, ମୁଁ ଜଳଖିଆ ଖାଇବି। ଆଉ ବୋଉକୁ ଜଳଖିଆ ଦେଇଦେଇଛି, କାଲି ରାତିରେ ପୁରି କ୍ଷୀରି ଥିଲା ଯେ, ପୁରି ସୁଜି କ୍ଷୀରି, ତ ଟେଷ୍ଟି ଟେଷ୍ଟି ଜଳଖିଆ ବୋଉ ଖାଇସାରିଲାଣି। ମୁଁ ଗାଧେଇ ପାଧେଇ ଆସି ବ୍ରସ୍ କରିକି ଆସିବି ଆଉ ବ୍ଲଗ୍ ଏଣ୍ଡ କରିବି ଆପଣଙ୍କ ସାଙ୍ଗରେ କଥା ହେଇକି। ତାପରେ ୱାସିଂ ମେସିନ୍ରେ ବେଡ଼ସିଟ୍ ପଡ଼ିଛି, ତାକୁ ଚୁପୁଡ଼ିବି। ତ ଫ୍ରେଣ୍ଡସ୍ ମାନେ, ମୁଁ ଗାଧେଇ ପାଧେଇ ସାରିକିରି ଦେଖନ୍ତୁ କୁଆଡ଼େ ଯାଉଛି, ରେଡ଼ି ହେଇଛି ଯାଉଛି ନା। ଆମ୍ବ ଦେଖିବି କେଉଁଠି ମିଳିବ, କ'ଣ କରିବ। ବୋଉ ଆମ୍ବ ବିନା ପୁରା ପାଗଳ ହେଇଗଲାଣି, ତାର ସବୁବେଳେ ଆମ୍ବ ମନ୍ଦା ହେଇଥାଏ। ତ ଆମ୍ବ ଟିକେ ଯଦି କେଉଁଠି ମିଳିବ ଆଣିକି ଆସିବି। ଆଉ ଜଳଖିଆ ପତ୍ର ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ରୋଷେଇ ଆଜି କିଛି ନାହିଁ, ପଖାଳ ଭାତ ଗୁଡ଼ା ଅଛି। ତ ବୋଉ କହିଲା ମୁଁ ବି ଖାଇଦେବି ପଖାଳ, ଆଉ କ'ଣ ହେବ ନଷ୍ଟ ହେବ। ତ ପଖାଳ ଆଉ ଭଜା, ଆମ୍ବ ଯଦି ମିଳିଗଲା ତ ବହୁତ ଭଲ କଥା ହେଲା। ତ ବହୁତ ସାରା କାମ ସାରିଦେଲିଣି, ଘର ସଫାସଫି, ବେସିନ୍ ସଫାସଫି। ବୋଉ ପାନ ଖାଇକି ବେସିନରେ ପକେଇ ଦଉଛି, ଯୋଉ ଛାପ ଗୁଡ଼ା ଲାଲ ଲାଲ ହେଇଯାଉଛି, ମୋତେ ତାକୁ ସଫା କରିବାକୁ ପୁରା ପଡ଼ିଲା। ଆଉ ଅଣ୍ଟା ପିଠି କ'ଣ ହେଇଗଲାଣି ସକାଳୁ କେତେ କାମରେ। ଚାଲନ୍ତୁ ଯିବା ମାର୍କେଟ, ଆମ୍ବ ଫାମ୍ବ ମିଳିବ ଯଦି ଭଲ କଥା। ମୁଁ ନା ଆମ୍ବ ନେଇକି ପଳେଇ ଆସିଲି, ଯାଇଥିଲି ଫଳ ଦୋକାନ ସବୁ ବନ୍ଦ, କିନ୍ତୁ ସାଇଡ଼୍ରେ ସେମାନେ ଦେଉଛନ୍ତି, ମାନେ ଯିଏ ଯାଇ ଠିଆ ହେଲେ ସେ ଭିତରୁ ଆଣିକି ଦେଉଛନ୍ତି ଜିନିଷ। ତ ଆମ୍ବ 2 କିଲୋ ଖଣ୍ଡେ ନେଇକି ପଳେଇ ଆଇଲି, ପିଜୁଳି ଆଣିଲି, ଯେଉଁ ବଡ଼ ବଡ଼ ପିଜୁଳି ଥାଏ। ତ ଆସି ହେଇଛି ଘର ଆଉ ଅଛି ହାଫ୍ କିଲୋମିଟର ଅଛି। ବର୍ଷା ଯେ କାଚିଲାଣି, ମୁଁ ଓଦା ହଉନି। ଏଠି ଗୋଟେ ହନୁମାନ ମନ୍ଦିର, ମୁଁ ଏଠି ଠିଆ ହେଇ ପଡ଼ିଛି। ଖୋଲେ, ବୋଉ କହିଥିଲି ମୋ ପାଟି ଶୁଣିଲେ ତୁ ଖୋଲିବୁ। ଚାଲ ପକଡ଼ୋ। ତ ଏଠି ଘରକୁ ଆସିଲା ପରେ ଦେଖନ୍ତୁ ପରିବା ଗୁଡ଼ା ଆସିକି ଥୁଆ ହେଇଥିଲା ଗତକାଲିଠୁ, ତ ତାକୁ ସବୁ ତା ଜାଗାରେ ଲଗେଇବାର ଅଛି। ଆଳୁ, ପିଆଜ ଆଉ ଟମାଟୋ, ବାଇଗଣ, ଯାହା ଯାହା ପରିବା ଥିଲା ସବୁ ତା ଜାଗାରେ ରଖିବି, ନହେଲେ ଗୋଟେ ଦିନ ହେଲାଣି ବାହାରେ ସେମିତି ଥୁଆ ହେଇଛି। ଆଉ ମାନେ ଅଳସୁଆମିରେ କରିବାକୁ ଇଚ୍ଛା ହେଉନି ଏକା ଏକା। ତ ଏଠି ରଖାରଖି କରିବି। ଆଉ ସେପଟେ ଆମ୍ବ ଗୁଡ଼ା ମୁଁ କ'ଣ କରିଛି ନା ପାଣିରେ ପକେଇ ଦେଇଛି ଅଧଘଣ୍ଟା ଖଣ୍ଡେ, ସେଥିରେ ଭିନେଗାର ଟିକେ ପକେଇ ଦେଇଛି। ଆଉ ଏସବୁ ପରିବା ଗୁଡ଼ା, ଆଳୁ ପିଆଜ ଗୁଡ଼ା ଛାଡ଼ିଦେଲେ ଆଉ ସବୁ ପରିବା ଗୁଡ଼ା ମୁଁ ଧୋଇଦେବି, ଆଉ ଧୋଇକିରି ପାଣି ନିଗାଡ଼ିକି ତାପରେ ମୁଁ ଫ୍ରିଜରେ ରଖିବି। ତ ବହୁତ ସାରା ପରିବା ଗୁଡ଼ା ଫ୍ରିଜରେ ଅଛି, କେତେବେଳେ କ'ଣ ଖାଇକିରି କ'ଣ କରିବି ମୋତେ ସେଇ ଚିନ୍ତା, କେମିତି ସରିବ, କେତେ ଦିନ ଲାଗିବ କେଜାଣି ଏଗୁଡ଼ା ସରିବାକୁ, ଶୁଖି ସାଖି ଯିବ। ତ ଭାବୁଛି କ'ଣ ତ ଆଉ କେତେବେଳେ କ'ଣ କରିକିରି ଖାଇବି। ତ ଏଇଠି ଚାଲିଲୁ, ଆପରେ ଧୁଆଧୁଇ ସାରିକି ଆମେ ଲଞ୍ଚ କରିବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ବ୍ଲଗ୍ ନା କାଲିଠୁ ଚାଲିଛି, ଏଣ୍ଡ ହେଇପାରୁନି ଆଜି ଯାଏଁ। ତ ମୁଁ ଫାଇନାଲି ଏବେ ଏଣ୍ଡ କରିଦେବି। ତ ଏବେ ହେଇଗଲାଣି ଇଭିନିଂ ଟାଇମ୍, ବୋଉ ଗଲା ଆଜି ସନ୍ଧ୍ୟା ଦେବ। ଏଇଠି ମୋର ଚା ପାଇଁ କ୍ଷୀର ସିଝେଇ ଦେଲି। ଚା ଏବେ ପିଇବୁ କି ଆଉ ଅଧଘଣ୍ଟା ଘଣ୍ଟାଏ ପରେ ପିଇବୁ ବୋଧେ, କାରଣ ମୁଁ ଏଇନା ପୁଣି ଥରେ ଯାଇଥିଲି ବାହାରକୁ, ଏବେ ନେଇକି ଆସିଲି। ସନ୍ଧ୍ୟାବେଳେ କିଛି କିଛି ଦୋକାନ ଟିକେ ଟିକେ ଖୋଲୁଛି, କେକ୍ ଫେକ୍ ମିଳୁଛି। ତ ଏଇଟା ଗୋଟେ ଡୋମିନୋର ଫ୍ରୁଟ୍ କେକ୍, ଏଗୁଡ଼ା ଖରାବେଳେ ସବୁ ଆଣିଥିଲି। ଆଉ ଆଣିଛି କ'ଣ ଦେଖନ୍ତୁ, ଆଇସ୍କ୍ରିମ୍, ଆଉ ଏଇଟା ହେଉଛି ରାବଡ଼ି, ଓମଫେଡ଼ର ଯେଉଁ ରାବଡ଼ି ମିଳେ ରାବଡ଼ି, ଆଉ cup ice cream, cone ice cream, ଆଉ କ୍ଷୀର, ପଛରେ ଅଛି ଦହି, ଆଉ ବୋଉର ଗୋଟା ପାନ, ଏମିତି ସବୁ ଧରି ଧରିକି ଆସି। ଏବେ ପୁଣି ଯାଇଥିଲି 5ଟା ବେଳେ, ଧରିକିରି ଆସିଲି। ତ ବୋଉ ଯାଉଛି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦିଆ ସରିଲା ପରେ ଆମେ କ'ଣ ଖାଇବା ପିଇବା କରିବୁ। ହଁ, ପୁଣି ବ୍ରେଡ଼୍ ଏଗୁଡ଼ା ସବୁ ଧରିକିରି ଆସିଲି। ତ କେତେବେଳେ କ'ଣ ବୋଉ ଟିକେ କ'ଣ ସେକି ସେକିକିରି କେତେବେଳେ ସକାଳୁ ଦେଇଦେବି, କ'ଣ ମୋତେ ଟାଇମ୍ ହେବ କି ନାହିଁ। ତ ଏଇ ପର୍ପଜ୍ରେ ସବୁ ଆଣିକି ଆଇଲି, ଆଉ ଟିକେ ବାହାରେ ଟିକେ ଥଣ୍ଡା ହାୱା ଖାଇ ଦେଇକିରି ଆସିଲି। ତ ଚାଲନ୍ତୁ, ଫାଇନାଲି ଦେଖିବା, ଆ ପରେ ବ୍ଲଗ୍ ଏଣ୍ଡ କରିଦେବି।
ପୁଣି ଆଣିବୁ?
ୟେସ୍, ଏଇଟା ମୋର, ଖା। ଭଲ ଲାଗୁଛି। ତ ସାଙ୍ଗମାନେ, ମା ଝିଅ ବସି ଆଇସ୍କ୍ରିମ୍ ଏନ୍ଜୟ କଲୁ। ତାପରେ ଆଉ କ'ଣ କ'ଣ ଖିଆ ହବ? ସିଙ୍ଗଡ଼ା ଆଣିବା ବୋଉ ନା କ'ଣ? ସିଙ୍ଗଡ଼ା ଆଣିବା, ସିଙ୍ଗଡ଼ା ଆଣିବା। ମୁଁ ଯିବି ଭାବିଛି। ଚା ପିଇବୁ ଆଉ ଟିକେ ପରେ। ତ ତୁ ସେଦିନ ଯେଉଁ ଘୁମ ଆଉ ଘୁମ କହିଲା ବୋଉ, କେହି ଅନେକ ଜଣ ମାନେ ବହୁ ଜଣ ବୁଝିପାରିଲେନି। ଘୁମକୁ ଭାବିଲେ ଯେଉଁ ଚାଉଳ ରୁହେ ଘୁମ ନାହିଁ, ସେଇଆ ଭାବିଲେ। ଘୁମାନ୍ତି ମାନେ ନିଦରେ ଘୁମାନ୍ତି, ଯେଉଁ ଢୋଳାନ୍ତି, ଆମ ଆଡ଼େ କହନ୍ତି ଘୁମାନ୍ତି। ତ ଘୁମାନ୍ତିରୁ ଯିଏ ନିଦ କୁହେନି ସେ ଘୁମ କହୁଛି, ଆଉ ସେଇଆ ତ। ଆଉ ଗୋଟେ କ'ଣ କହିଲୁ, ଏକୁଟିଆକୁ ତୁ କ'ଣ କହୁଛୁ?
କାଉଟି ଭଳିଆ।
କାଉଟି। କାଉଟି ମାନେ ହେଉଛି ଏକୁଟିଆ। ତ କେତେ ଜଣ ମୋତେ
କାଉଟି ଭଳିଆ।
କିଏ ନାହାନ୍ତି, କାଉଟି ଭଳିଆ ଲାଗୁଛି, ମାନେ ଏକୁଟିଆ ଲାଗୁଛି। ତ ଏଇଟା କେତେ ଜଣ ବୁଝିପାରିନଥିଲେ, ମୁଁ ସେଇଟା କହିବି ବୋଲି ଭୁଲି ଯାଇଥିଲି। ତ ଏଇଆ ହେଲା ଘୁମ ହେଲା ଏଇଆ, କାଉଟି ହେଲା ଏଇଆ। ତ ଚାଲନ୍ତୁ, ଚା ଫା କରିବି, ଯାଉଛି ସିଙ୍ଗଡ଼ା ଆଣିବାକୁ ଯିବି। ଦି ଦିଟା ସିଙ୍ଗଡ଼ା ଖାଇବୁ, ଦେଖିବା ମିଳୁଛି କି ନାହିଁ।
ଆଜି ହଉନଥିବ।
ସବୁଦିନ ହେଉଛି, ହେଇଛି ହେଇଛି, ମୁଁ ଦେଖିକି ହେଇଛି। ମୁଁ କହିଲି ମୁଁ ଯାଏ ଗରମ ଗରମ ନେବି। ଏବେ ତ ଖାଇବୁନୁ, ସନ୍ଧ୍ୟା ଧୂପ ସରିଲା ପରେ ବୋର ମୋର ଖାଇବୁ। ତ ଆମେ କେହି ନାହାନ୍ତି, ଆମେ ଦୁଇ ଜଣ ମା ଝିଅ ଏନ୍ଜୟ କରୁଛୁ। ଆଉ ଘର ତ ଖାଲି ଖାଲି ଲାଗୁଛି, ବଟ୍ ସେଇଥିରେ ଚାଲିଛି। ତ ରହିଲୁ, ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ସିଓର ସିଓର ଲାଇକ୍ କରିବେ। ଜମା ଲାଇକ୍ ମାନେ ବହୁତ ବହୁତ କମ୍ ଲାଇକ୍ କରୁଛନ୍ତି, ଟିକେ ବହୁତ ଲାଇକ୍ କରିଦିଅନ୍ତୁ। ମୁଁ ଟିକେ କହିଲୁ ଲାଇକ୍ କରିଦିଅନ୍ତୁ ବହୁତ।
ଲାଇକ୍ କରିଦିଅନ୍ତୁ ବହୁତ।
ବୋଉ କହିଛି, ବୋଉ କଥାରେ ବହୁତ ସାରା ଲାଇକ୍ ଦେବେ। ମୋତେ ଲାଇକ୍ ପୁରା କମ୍ ଦେଉଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ବହୁତ ସାରା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲୁ, bye bye, good night, good evening, good night. ତ ଆସିବି କାଲି ଆଉ ଗୋଟେ ଭ୍ଲଗ୍ ସହିତ।
ଜାଣା ସିଙ୍ଗଡ଼ା ପିଜୁଳି ଆଣି ଖରାପ ହେଇଯିବ, ଖାଇଦେ।
ପିଜୁଳି କହୁଛି, ପିଜୁଳି ଆଣ। ହଁ, କାଟିବା। ଏ ଆଇସ୍କ୍ରିମ୍ଟା ଖାଇସାରିଲେ ପିଜୁଳି ଆଣି କାଟିବା। ତ ପିଜୁଳି ଆମେ ମା ଝିଅ ପୁଣି ତାପରେ ପିଜୁଳି ଖାଇବୁ। ବାଏ କର।
ବାଏ।
ତ ବାଏ ବାଏ। ମୋ ଆଇସ୍କ୍ରିମ୍ ସହିତ ଯାଉଛୁ ଆମେ ପିଜୁଳି କାଟିବୁ, ତାପରେ ସିଙ୍ଗଡ଼ା ଖାଇବୁ, ତାପରେ ଦେଖିବା କ'ଣ ହେଉଛି ରାତିକି। ତ ରହିଲି, ଫାଇନାଲି ରହିଲି। ଏଇଠି ବ୍ଲଗ୍ ମୋର ଏଣ୍ଡ ହେଲା। ପୁଣି ନେକ୍ସଟ ଆରମ୍ଭ ହେବ, ତାପରେ ଦେଖିବା ଆଜି ରାତିରୁ ନହେଲେ କାଲି ସକାଳୁ ଆରମ୍ଭ କରିବି।